ଛୁରୀ ଦେଶ ନିଧାଇ ଥାଇ ଭକ୍ତ ଭାବ କ୍ଷୀର ଗ୍ରହଣେ।
ଭାବ ଗ୍ରାହେ ଭକ୍ତ ଭାବ କ୍ଷୀର ଗ୍ରହଣେ ଭାବ ଗ୍ରାହେ।
ଭକ୍ତ ଭାବ
କ୍ଷୀର ଗ୍ରହଣେ ଭାବ ଗ୍ରାହେ।
ଏଭଳି ଯେଉଁ ଦୟାଳୁ ଠାକୁର, ସେ ଧନ ସମ୍ପତ୍ତି ଚିନ୍ତା କରନ୍ତି, ସିଏ ତାଙ୍କର କୌଣସି ଚିନ୍ତା ନାହିଁ। ତୋର ଗର୍ବ, ଦମ୍ଭ, ଅହଙ୍କାର ଯଦି ଛାଡ଼ି ନମ୍ରତା ଭାବ ଆଚରଣ କରି ସେଇ ଠାକୁରଙ୍କର ପଦାରବିନ୍ଦରେ ଥରେ ମାତ୍ର ଶରଣ ଯିବୁ,
ହଁ। ନହେଲେ ଯତ ପାରିବିନି। ନାଇଁ ନାଇଁ, ପାଇପାରିବିନି।
ତେଣୁ ଚୈତନ୍ୟ ପୁରୁଷ କହିଲେ, ମନ ଟିକେ ବେଳ ଥାଉ, ଆରେ ବେଳ ଥାଉ ବନ୍ଧ ବାନ୍ଧରେ କୁମର।
ପୁରୀ ରାହୁ ସରୋବର।
ବନ୍ଧ ବାନ୍ଧି ଗଲେ ଜଳ ଶୁଖିଯିବ।
ମୀନ ହେବେ ନାର ଖାର।
ସେଟା ଆଉ ଚିନ୍ତା କଲେ ହବନି।
ନା ନା।
ବିଲରୁ ପାଣି ଶୁଖିଯିବ। ଆମେ ଘାଇ ବନ୍ଧେଇବା, ବିଲରେ ପାଣି ରହିବ?
ନାଇଁ ନାଇଁ ନାଇଁ।
ସମୟ ଥିବା ପୂର୍ବରୁ ଯଦି ଠାକୁରଙ୍କୁ ଡାକିବୁ, ଠାକୁର ତୋ ଡାକ
ଶୁଣିବେ, ଶୁଣିବେ, ଶୁଣିବେ।
ତେଣୁ ଚୈତନ୍ୟ ପୁରୁଷ କହିଲେ, ମନ, ତୁ ଆଉ ଏଣେ ତେଣେ ନ ବୁଲି ଟିକେ ଠାକୁରଙ୍କ ଚିନ୍ତା କର।
ନାଇଁ ନାଇଁ। ହଁ, କହିଲା ଆଉ।
ଡାକିଲେ କରିବୁ, ନହେଲେ ତ ମରିବୁ ସିଧାସଳଖ ଆଉ।
ଆରେ ଠାକୁରଙ୍କୁ ଡାକିବୁ ଭଲରେ।
ହଁ, ଭଲେ ଡାକ। ହଁ।
ଆଜ୍ଞା, ମନ କରୁଥା ଭଜନ। ଆଉ ମନ କରୁଥା ଭଜନ। ଏଇ ନିତାଇ ଚୈତନ୍ୟର ଗୁଣ
କରୁଥା ଭଜନ।
ସେଇ ନିତାଇ ଚୈତନ୍ୟର ଗୁଣ
କରୁଥା ଭଜନ।
ହରି ହରି ପାଦେ ତୁ ଲଗାୟ ଧ୍ୟାନ।
ଭଜନ।
ହରିଲେ ନିଜ ଆଇବୁ।